ହାତରେ ନ ମାରି ଭାତରେ ପାକିସ୍ତାନକୁ ମାରିବ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି। ବେଲ୍ଆଉଟ୍ ପ୍ୟାକେଜ ଲାଗି ରଖିଲା 11 ନୂଆ ସର୍ତ୍ତ। ମୋଟ ସର୍ତ୍ତ ସଂଖ୍ୟା ହେଲା 50। ବିଦ୍ୟୁତ ବିଲ୍ ଉପରେ ଋଣ ସରଚାର୍ଜ ବୃଦ୍ଧି, 3 ବର୍ଷରୁ ଅଧିକ ପୁରୁଣା ୟୁଜଡ୍ କାର୍ ଆମଦାନୀ ଉପରେ କଟକଣା। ପାକିସ୍ତାନ ଚୀନକୁ ଯାଇଥିଲେ ୟୁଟ୍ୟୁବର ଜ୍ୟୋତି। ବଡ଼ ବଡ଼ ଲୋକଙ୍କୁ କରୁଥିଲେ ସାକ୍ଷାତ। ସ୍କାନରରେ ଥିଲା ତାଙ୍କ ଗତିବିଧି। 5 ଦିନିଆ ରିମାଣ୍ଡରେ ନେଲା ହରିୟାଣା ପୋଲିସ। ପଦାକୁ ଆସିଲା ଓଡ଼ିଶା ଲିଙ୍କ। ଗତ ସେପ୍ଟେମ୍ବରରେ ଆସିଥିଲେ ପୁରୀ, ସାଥ ଦେଇଥିଲେ ଓଡ଼ିଶା ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ବିବୃତ୍ତି ଜାରି କରି ସ୍ପଷ୍ଟ କଲା ଭାରତୀୟ ସେନା। ଆଜି ସରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ହେଉଥିଲା ଚର୍ଚ୍ଚା। ଡିଜିଏମ୍ଓ ବୈଠକ ନେଇ ପ୍ରସାରିତ ହୋଇଥିଲା ଭୁଲ ଖବର। ପାକିସ୍ତାନରେ ଟପ୍ ଲସ୍କର ଆତଙ୍କୀ ଆବୁ ସଫାଲୁଲ୍ଲାକୁ ହତ୍ୟା। ମହଙ୍ଗା ପଡ଼ିଲା ଅପରେସନ ସିନ୍ଦୁର ପ୍ରସଙ୍ଗରେ ସୋସିଆଲ ମିଡିଆରେ ମନ୍ତବ୍ୟ। ହରିୟାଣା ଅଶୋକା ୟୁନିଭର୍ସିଟିର ସହକାରୀ ପ୍ରଫେସର ଅଲ୍ଲୀ ଖାଁ ମହମ୍ମଦାବାଦକୁ ଦିଲ୍ଲୀରୁ ଗିରଫ କଲା ପୋଲିସ। ଦକ୍ଷିଣପନ୍ଥୀଙ୍କ ଭୂମିକା ସମ୍ପର୍କରେ ଉଠାଇଥିଲେ ପ୍ରଶ୍ନ। ଗିରଫଦାରୀକୁ ନିନ୍ଦା। ଭୁବନେଶ୍ୱରରେ ଖୋଲିବ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଶାଖା। ଦାୟିତ୍ୱରେ ରହିବେ ଜଣେ ଏସ୍ପି ର୍ୟାଙ୍କର ଅଧିକାରୀ। ଏନ୍ଆଇଏ ଶାଖା ଏକ ଥାନା ଭାବେ କରିବ କାମ। ଥାନା ଅଧୀନରେ ପୁରା ରାଜ୍ୟ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଖୋଲିବ ଶାଖା। ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାରମିନାର ନିକଟ ଗୁଲଜାର ହାଉସ୍ରେ ନିଆଁ। 17 ଜଣ ଜୀବନ୍ତ ଦଗ୍ଧ, 15 ଆହତ ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସ୍ଥିତିକୁ କରାଗଲା ନିୟନ୍ତ୍ରଣ। ଓଡ଼ିଶାକୁ ଆଉ ପଶିବନି ତୁର୍କୀ, ଚୀନ ଓ ଆଜରବାଇଜାନ ସାମଗ୍ରୀ। ତିନି ଦେଶ ସହ ବ୍ୟବସାୟ ସମ୍ପର୍କ ଛିନ୍ନ କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଦିଲ୍ଲୀରେ ବସିଥିବା ବୈଠକରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ପାକିସ୍ତାନକୁ ସହଯୋଗ କରିବାରୁ କଠୋର କାର୍ଯ୍ୟାନୁଷ୍ଠାନ। ତୁର୍କୀ ଯୋଗାଇଥିଲା ଡ୍ରୋନ୍।